ସତରେ ଶ୍ରଦ୍ଧା, ମୁଁ ତ ଭାବିଥିଲି ତୋ ମନରେ ମୋ ପାଇଁ ସମ୍ମାନ ଅଛି, ଆଉ ମୁଁ ଯେତେବେଳେ ଚାହୁଁନି ଲକ୍ଷ୍ମୀ ଏ ଘରକୁ ଆସୁ, ତୁ ବି ତାକୁ ଆଣିବୁନୁ।
ଲକ୍ଷ୍ମୀ କିନ୍ତୁ ଗୋଟେ ଖୁନି, ଏଇଟା ସତ, କାହିଁକିନା ସେ ବିବେକକୁ ମାରିଛି। ତାକୁ ଆଇନ ଯେତେ ଦଣ୍ଡ ଦେଲେ ବି ଆମ ପରିବାର ପାଇଁ ସେ ଯେଉଁ ଅପରାଧ କରିଛି, ସେଥିପାଇଁ ସେ ଆମ ପରିବାରରେ ସବୁଦିନ ପାଇଁ କଳଙ୍କ ହେଇ ରହିବ।
ସତରେ ଶ୍ରଦ୍ଧା, ତୋର ଜବାବ ନାହିଁ। ଭଲ କଲୁ, କାହାକୁ କିଛି ନ ପଚାରିକି ଲକ୍ଷ୍ମୀକୁ ଏ ଘରକୁ ନେଇ ଆସିଲୁ। ମୁଁ ତ ଭାବିଥିଲି ତୋ ମନରେ ମୋ ପାଇଁ ସମ୍ମାନ ଅଛି, ଆଉ ମୁଁ ଯେତେବେଳେ ଚାହୁଁନି ଲକ୍ଷ୍ମୀ ଏ ଘରକୁ ଆସୁ, ତୁ ବି ତାକୁ ଆଣିବୁନୁ। କିନ୍ତୁ ନାଇଁ, ତୁ ତ ତୁ, କିଏ ଚାହୁଁ କି ନ ଚାହୁଁ, ତୁ ଯେତେବେଳେ ଚାହିଁଛୁ ଲକ୍ଷ୍ମୀକୁ ଏ ଘରକୁ ଆଣିବୁ।
ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କ ପ୍ରତି ମୋ ମନରେ ବହୁତ ସମ୍ମାନ ରହିଛି। ଆପଣ ଅସମ୍ମାନିତ ହେଲା ଭଳି ମୁଁ କେବେ ବି କିଛି କରିବାକୁ ଚାହିଁବିନି। ମୋତେ ଆପଣ ଭୁଲ ବୁଝିବା ଆଗରୁ ଥରୁଟିଏ ତ ମୋ କଥା ଶୁଣନ୍ତୁ। ବଡ଼ମା, ମାମା ଠାକୁମାଙ୍କ ଜୀବନ ବଞ୍ଚେଇଲା ବେଳକୁ ସେ ଟିକେ ବି ଭାବିଲେନି ଯେ ତାଙ୍କ ଜୀବନ ପ୍ରତି ରିସ୍କ ଅଛି ବୋଲି। ସେଥିରେ ତାଙ୍କ ଜୀବନ ଯାଇପାରେ। ଆଉ ସତରେ ବି ସେଇଆ ହେଲା। ସେ କୋମାକୁ ଚାଲି ଯାଇଥିଲେ, ଯେଉଁଟାକି ଜଣେ ମରିଯିବା ସହିତ ସମାନ। ଆଉ ଡକ୍ଟର ବି କହିଥିଲେ ସେ କୋମାରୁ ଫେରିବେ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ଭଗବାନ କିନ୍ତୁ ତାଙ୍କ ଜୀବନ ରକ୍ଷା କରିଦେଲେ। ସତେ ଯେମିତି ମାମା ଆଉ ଗୋଟେ ନୂଆ ଜୀବନ ପାଇଲେ। ବଡ଼ ମା, ଯଦି ଭଗବାନ ତାଙ୍କୁ ବଞ୍ଚେଇ ଆଉ ଗୋଟେ ଚାନ୍ସ ଦେଲେ, ତାହେଲେ ଆମେ ତାଙ୍କୁ କ୍ଷମା କରି ଆଉ ଗୋଟେ ଚାନ୍ସ ଦେଇପାରିବାନି କାହିଁକି? ମାମା ଅତୀତରେ ଯାହା ଭୁଲ କରିଥିଲେ ସେଇଥିପାଇଁ ଆଇନ ତାଙ୍କୁ ଜେଲ୍ ଦଣ୍ଡ ଦେଇସାରିଛି। ଆଉ ମାମା ବି ବଦଳି ଯାଇଛନ୍ତି ବୋଲି ତାକୁ ପ୍ରୁଫ୍ କରିବା ପାଇଁ ସେ ଅନେକ ଚେଷ୍ଟା କରିଛନ୍ତି। ତଥାପି ଆମ ଘର ଲୋକ କେହି ବି ତାଙ୍କୁ ଆକ୍ସେପ୍ଟ କରିନାହାନ୍ତି। ସେ ବଦଳି ଯାଇଛନ୍ତି ବୋଲି ପ୍ରମାଣ କରିବା ପାଇଁ ସେ ତାଙ୍କ ନିଜ ଜୀବନକୁ ବି ବାଜି ଲଗେଇଦେଲେ। ତାଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ ବୋଲି ସେଇଥିପାଇଁ ସେ କ'ଣଟା ଆଉ କରିବେ?
ଆଗରୁ କହିଛି ଆଉ ଏବେ ବି କହୁଛି, ଲକ୍ଷ୍ମୀ ଯୋଉ ଭୁଲ କରିଛି ତା ପାଇଁ ଜେଲ ଦଣ୍ଡ ଯଥେଷ୍ଟ ନୁହଁ।
ବାସ୍ କାମିନୀ, ବାସ୍। ସବୁ କଥାର ଗୋଟେ ସୀମା ଥାଏ, ଆଉ ତୁ ସୀମା ଟପିଗଲୁଣି। ବହୁତ କହିଲୁଣି, ଏବେ ଚୁପ୍ ହେଇଯା। ଲକ୍ଷ୍ମୀ ମତେ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବାଜି ଲଗେଇଦେଲା। କହିବାକୁ ଗଲେ ଲକ୍ଷ୍ମୀ ମରିସାରିଥିଲା। ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ଯଦି ଅନ୍ୟ ଜଣେ ତା ନିଜ ଜୀବନକୁ ବାଜି ଲଗେଇ ଦିଏ, ତାହେଲେ ସେଭଳି ଲୋକକୁ ଭୁଲ କହିବା ବା ଭାବିବା ଭୁଲ।
ଲକ୍ଷ୍ମୀ କିନ୍ତୁ ଗୋଟେ ଖୁନି, ଏଇଟା ସତ, କାହିଁକିନା ସେ ବିବେକକୁ ମାରିଛି। ତାକୁ ଆଇନ ଯେତେ ଦଣ୍ଡ ଦେଲେ ବି ଆମ ପରିବାର ପାଇଁ ସେ ଯେଉଁ ଅପରାଧ କରିଛି, ସେଥିପାଇଁ ସେ ଆମ ପରିବାରରେ ସବୁଦିନ ପାଇଁ କଳଙ୍କ ହେଇ ରହିବ।
କୁଆଁରୀ ବୋହୁ।